ଜୋରସୋରରେ ପାଳନ ହେଲା ଶ୍ରୀ ଗଣେଶଙ୍କ ଭଷାଣୀ। ବରଗଡ଼ ଜିଲ୍ଲା ଭଟଲି ଠାରେ ଚଳିତ ବର୍ଷ ସାଇନିଂ ଷ୍ଟାର୍ କ୍ଲବ୍ ଆନୁକୂଲ୍ୟରେ ଧୁମଧାମରେ ପାଳନ ହେଲା 25ତମ ଗଣେଶ ପୂଜା। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଆରମ୍ଭ ହୋଇ 14 ସେପ୍ଟେମ୍ବର ଆଶ୍ୱିନ କୃଷ୍ଣ ଚତୁର୍ଥୀ ବୁଧବାର ଦିନ ସମାପନ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭସାଣୀ ଯାତ୍ରାରେ ଆଦିବାସୀ ନୃତ୍ୟ, ଦୁଲୁଦୁଲି, ଘଣ୍ଟା ବାଦ୍ୟ ଓ ବିଭିନ୍ନ ପ୍ରକାର ବାଦ୍ୟ ପରିବେଷଣ ଦର୍ଶକମାନଙ୍କୁ ମୁଗ୍ଧ କରିଦେଇଥିଲା। ଏହି ଭସାଣୀ ଯାତ୍ରା ବେଶ ଉତ୍ସାହ ଓ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା।
ଆମର୍ ଏ ଗଣେଶ ପୂଜା 25 ବର୍ଷ ପୂର୍ତ୍ତିରେ 2 ବର୍ଷ ତ କରୋନା ଲାଗି ନାଇଁ ହଉତେ ବୋଲି ଧର ବହୁତ ଭଲସେ କରାହେଇଛେ। 2 ଦିନ ନାଟ କରାହେଇଥିଲା ଏଲ୍ଲିପାଲିର, ଯେନ୍ଟାକି ଆମର୍ ପଶ୍ଚିମ ଇଏ ଓଡ଼ିଶାର ବଡ଼ ପାର୍ଟିଆନ୍, ସେ ତାକୁ 2 ଦିନ ରଖା ହେଇଥିଲା। ଦୁଇ ପାର୍ଟି ଭଲ୍ ଭଲ୍ କୀର୍ତ୍ତନ 2 ଦିନ ରଖା ହେଇଥିଲା। ତାର୍ ବାହାରେ ଦିନେ କୁଣ୍ଟଙ୍କରୁ କରାହେଇଥିଲା। ତାର୍ ବାହାରେ ଆଜି ଭସାଣୀ ଯାତ୍ରାରେ ଅଛନ୍, ଆଦିବାସୀ ନୃତ୍ୟ ହଉଛେ, ଘଣ୍ଟ ପାର୍ଟି ହେଇଛେ। ତାର୍ ବାହାରେ ଆମର୍ ଡିଜେ ଦୁଲଦୁଲି କରି ବହୁତ ମଜା ଔଷଧ ଆନନ୍ଦ ହଉଛେ। 2 ବରଷ ଆମେ ନାଇଁ କରିପାରିଥାଇ, ଆମକୁ ବହୁତ ଦୁଃଖ ଲାଗୁଥିଲା। ବାକି ଇ ବର୍ଷ ଆମେ ଲକଡାଉନ୍ ପରେ ଭଲ୍ ଲାଗୁଛେ। ବହୁତ ଜାକ ଜମକରେ ବହୁତ ପିଲା ଆସିକରି ସବୁ ବହୁତ ସହଯୋଗ ହେଇକରି ବାହାର ଆଡ଼ୁ ସବୁ ବହୁତ ଲୋକ ଆସିକରି ସବୁ ବହୁତ ଏଇଟା କରୁଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ଆମର୍ ସାଇନିଂ ଷ୍ଟାର ଏଇଟା ଗଣେଶ ପୂଜା 25 ବଛର ପୁରଲା ଏଇଟା, ହେଥିଲାଗି ବୋଲି ଆମେ ଜୋରଜାର ପ୍ରସେସନ୍ ଚାଲିଛି। 1 ତାରିଖ ନେଇକରି ଏଇଟା 14 ତାରିଖ ତକ ଆମର ପୂଜା ଚାଲିଥିଲା ଭଲସେ। ଆମର ବହୁତ ସହଯୋଗୀ ଅଛନ୍ ଆମର ପାଖେ, ସେଥିଲାଗି ବୋଲି ଆମେ ଏତ୍କି ଦୂର ପହଞ୍ଚି ପାରିଛୁ। ଆଗକେ ସହଯୋଗ କଲେ ଆଉ ଭଲ ଭାବେ ହେବା ବୋଲି ଚାହୁଁଛୁ। ସାଇନିଂ ଷ୍ଟାରର ଏଇଟା ଗଣେଶ ପୂଜା ବହୁତ ଖୁସି ଲାଗୁଛେ। ବହୁତ ପିଲା ଅଛନ୍ ଆମର, ହାରାହାରି 120 କମ୍ ସେ କମ୍ ପିଲା ଅଛନ୍। ସବୁ ପିଲା ଔଷଧି ଅଛନ୍ ସବେ, ଆଉ ଆରାମସେ ଗଣେଶ ପୂଜା ହେଇକରି ଶାନ୍ତି ଭାବେ ହଉଛି।
ପ୍ରୋଗ୍ରାମରେ ଭୁଲି ଯାଉଛେ।
ଗଣପତି ବାବା କି ଜୟ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।